ଅଧିକାରୀଙ୍କ ଅଚାନକ ଚଢ଼ାଉ। ଦୋକାନ ଦୋକାନ ବୁଲି କଲେ ମାସ୍କ ଚେକିଂ। ମାସ୍କ ପିନ୍ଧି ନଥିବା ଦୋକାନୀଙ୍କୁ କଲେ ଜରିମାନା। ଯାଜପୁର ରୋଡ ପୋଲିସ ପକ୍ଷରୁ ବିଭିନ୍ନ ଦୋକାନମାନଙ୍କରେ ମାସ୍କ ଚେକିଂ ହୋଇଛି। ବ୍ୟାସନଗରର ଗୋପବନ୍ଧୁ ଛକଠାରୁ ଆରମ୍ଭ କରି ଚୋରଦା ବାଇପାସ୍ ଛକ ପର୍ଯ୍ୟନ୍ତ ଏହି ଚେକିଂ କରାଯାଇଥିଲା। ଯେଉଁ ଦୋକାନୀମାନେ ନିୟମ ମୁତାବକ ମାସ୍କ ପିନ୍ଧି ନଥିଲେ, ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଥାନା ଅଧିକାରୀ। ଆଜିର ଏହି ଯାଞ୍ଚ ପ୍ରକ୍ରିୟାରେ ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି ଓ ଅନ୍ୟ ସମସ୍ତ ଅଧିକାରୀମାନେ ସାମିଲ ହୋଇଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।